ଦାବି କରୁଛନ୍ତି ପୁରୁଣାପାଣି ପଞ୍ଚାୟତ ବାସିନ୍ଦା। ବହୁଦିନରୁ ଇସ୍ପାତ କାରଖାନାର ସ୍ୱପ୍ନ ଦେଖୁଛନ୍ତି ଗ୍ରାମବାସୀ। ଦାବି ନେଇ ବିଶାଳ ଶୋଭାଯାତ୍ରାରେ ବାହାରିଲେ ସ୍ଥାନୀୟ ବାସିନ୍ଦା। ଲୌହ ଶିଳ୍ପ ପ୍ରତିଷ୍ଠା ପାଇଁ ଦାବି କରୁଛନ୍ତି ମୟୂରଭଞ୍ଜ ରାଇରଙ୍ଗପୁରର ପୁରୁଣାପାଣି ପଞ୍ଚାୟତବାସୀ। ଲୁହା ଖଣିରେ ପରିପୂର୍ଣ୍ଣ ଥାଇ ମଧ୍ୟ ନିଜ ଅଞ୍ଚଳରେ ଇସ୍ପାତ କାରଖାନା ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ମୟୂରଭଞ୍ଜରେ ବାମନଘାଟି ଉପଖଣ୍ଡରେ ସୁଲେଇପାଟ, ଗୋରୁ ମହିଷିଆଣୀ, ବାଦାମ ପାହାଡ଼ ସମେତ ଛୋଟ ବଡ଼ ଲୁହା ଖଣି ଅଛି। ପ୍ରଚୁର ପରିମାଣର କଞ୍ଚାମାଲ ଥାଇ ମଧ୍ୟ ସେହି ଅଞ୍ଚଳର ଲୋକ ଏଥିରୁ କୌଣସି ଲାଭ ପାଉନାହାନ୍ତି। ଟାଟା ଏହି ସମସ୍ତ ଅଞ୍ଚଳରୁ କଞ୍ଚାମାଲ ନେଇ ଲୌହ ଶିଳ୍ପରେ ରାଜ କରୁଛି। କିନ୍ତୁ ଏହି ଅଞ୍ଚଳରେ ଥିବା 65% ଆଦିବାସୀ ଲୋକ ଶିକ୍ଷା, ଚାକିରି, ସ୍ୱାସ୍ଥ୍ୟ ଓ ପିଇବା ପାଣି ପାଇଁ ବି ଡହଳ ବିକଳ ହେଉଛନ୍ତି। ସାଧାରଣତଃ ଏହି ଅଞ୍ଚଳ ମରୁଡ଼ି ପ୍ରବଣ ଅଞ୍ଚଳ। ଚାଷ ଛଡ଼ା ଏଠାକାର ଲୋକଙ୍କ ହାତରେ କାମ ନାହିଁ। ଜମିଗୁଡ଼ିକ ବି ଅନୁର୍ବର। ଯୁବଗୋଷ୍ଠୀଙ୍କ ପାଖରେ ଦାଦନ ଖଟିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ତେଣୁ ଏହି ଅଞ୍ଚଳରେ ଏକ ଇସ୍ପାତ କାରଖାନା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ରୁଙ୍ଗଟା ମାଇନ୍ସ ମଧ୍ୟ ଏହି ଅଞ୍ଚଳରେ କାରଖାନା ପ୍ରତିଷ୍ଠା ପାଇଁ ଆଗେଇ ଆସିଛି। ହେଲେ କିଛି ସ୍ୱାର୍ଥପର ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି, ଯାହାଫଳରେ କାରଖାନା ପ୍ରତିଷ୍ଠା କାମ ଧିମେଇ ଯାଇଛି। କାରଖାନା ପ୍ରତିଷ୍ଠା ହେଲେ ଗ୍ରାମବାସୀ ବହୁ କ୍ଷେତ୍ରରେ ଉପକୃତ ହେବେ। ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ସେମାନେ ସୁବିଧା ପାଇବେ। ସ୍ଥାନୀୟ ଅଞ୍ଚଳର ବିକାଶ ହେବ, ଲୋକଙ୍କର ଆର୍ଥିକ ବିକାଶ ହେବ। ତେଣୁ ସ୍ଥାନୀୟ ବାସିନ୍ଦା ରାଇରଙ୍ଗପୁର ସହରରେ ଏକ ବିଶାଳ ରାଲି କରି ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି। ବହୁ ସଂଖ୍ୟାରେ ମହିଳାମାନେ ଏହି ରାଲିରେ ଯୋଗ ଦେଇଥିଲେ। ପରେ ରାଇରଙ୍ଗପୁର ଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତୁରନ୍ତ ଲୌହ କାରଖାନା ପ୍ରତିଷ୍ଠା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, rising Odisha.